ଆସିଛି ପାର୍ବଣର ଋତୁ, ଆଉ ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ହୋଇପଡ଼ିଛି ଗାଁରୁ ସହର। ଦଶହରା ପୂଜା ବଜାର ଗହଳି ସହରକୁ ଉଲ୍ଲସିତ କରିଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ମହକୁମା ସମେତ ବିଭିନ୍ନ ସ୍ଥାନରେ ଚଳିତ ବର୍ଷ ସରକାରଙ୍କ କରୋନା କଟକଣା ଗାଇଡ଼ଲାଇନ୍ ଅନୁଯାୟୀ ବହୁ ଆଡ଼ମ୍ବର ସହକାରେ ମାଙ୍କ ଆଗମନ ନେଇ ସବୁଠି ଚଳଚଞ୍ଚଳ ହୋଇପଡ଼ିଛି। ରାୟଗଡ଼ା ସଦର ମହକୁମାରେ 1976 ମସିହାରେ ପ୍ରଥମେ ଆରମ୍ଭ ହୋଇ ଚଳିତ ବର୍ଷ 45 ବର୍ଷରେ ପାଦ ଥାପିଛି। ଅଷ୍ଟମୀ ତିଥିରୁ ମଣ୍ଡପରେ ପୂଜା ହୋଇଥାଏ। ଚଳିତ ବର୍ଷ ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ପକ୍ଷରୁ ବହୁ ପଦକ୍ଷେପ ଗ୍ରହଣ କରାଯାଇଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଗ୍ରାମ। ପୁରୋହିତ ବିଜୟ ପାଢ଼ୀଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିବା ବେଳେ ମହେନ୍ଦ୍ର ତନୟା ପାଣି ବହୁଥିବାରୁ ନାଳରୁ ଗଙ୍ଗା ଆବାହନ କରି ସେଠାରୁ ଅଣାଯାଇଥିଲା। ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। କର୍ତ୍ତା ଭାବେ ଚିତ୍ରସନ ପାଇକ ଦାୟିତ୍ୱ ତୁଲାଇଛନ୍ତି। ଏଠି 3 ଦିନ ଧରି ଦେବୀ ପୂଜା ପାଉଛନ୍ତି। ସନ୍ଧ୍ୟା ଆଳତୀ ଦେଖିବାକୁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି। ଏଠାକାର ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟିକ ସହଯୋଗରେ ଉକ୍ତ ପୂଜା ହୋଇଆସୁଛି। ସେହିପରି ବ୍ଲକର ଜିରାଙ୍ଗ, ଗଣ୍ଡାହାତୀ, ନାରାୟଣପୁର, ଘାଟିତଳ, ଲାଇଲାଇ, କୁରୁଗୁବା, ମଣ୍ଡଳସାହି ଆଦି ବିଭିନ୍ନ ସ୍ଥାନରେ ମାଙ୍କ ପୂଜା ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।